ଆଜ୍ଞା ଦେଖନ୍ତୁ, ଲଢ଼େଇ ଚାଲିଛି, କିନ୍ତୁ ଠିକ୍ ଯେଉଁ କର୍ମୀମାନେ ଯେଉଁ ଲଢ଼େଇ କରୁଛନ୍ତି, କିନ୍ତୁ ସରକାରଙ୍କ ପାଖରେ ପହଞ୍ଚି ପାରୁନି।
ହୁଁ।
କାରଣ ତାଙ୍କ ଯେଉଁ ତଳୁ ତଳୁ ଯେଉଁ କର୍ମୀ ଅଛନ୍ତି, ସେମାନେ ପହଞ୍ଚିବାକୁ ଚାହୁଁନାହାନ୍ତି।
କାହିଁ ପହଞ୍ଚି ପାରୁନି? ଆଚ୍ଛା, ସେମାନଙ୍କୁ ଆପଣ ସିଧା ପ୍ରଶ୍ନ, ଇଣ୍ଟରନେଟ ଯୁଗ, ଆପଣ ଗୋଟେ ଟ୍ୱିଟ୍ କରିଦେଲେ ଆରାମସେ ପହଞ୍ଚିବ ପ୍ରଧାନମନ୍ତ୍ରୀ ପାଖରେ ନା ଏଠି ନେଟୱାର୍କ ପାଉନି।
ଚାଲିଛି, ଆମ ବିଶ୍ୱକର୍ମା ଇଏରେ ଚାଲିଛି, ସଂଘ ଚାଲିଛି ଆଜ୍ଞା। ଇଲେକ୍ସନ ଆସିଲେ ସବୁ ପ୍ରକାର ମାଳ ମାଳ ଯୋଜନା ବାହାରିବ, ଇଲେକ୍ସନ ପରେ ସବୁ ଶୋଇପଡ଼ିବେ।
ଆଚ୍ଛା।
କଥାରେ କହୁଛି, ମା ଯେତେବେଳେ ଛୁଆ ଯେତେବେଳେ କାନ୍ଦେଇ, ଯେତେବେଳେ ଛୁଆ କାନ୍ଦେଇ ମା କ'ଣ କରେ, ମନକୁ କ୍ଷୀର ଦେଇ ଛୁଆ ନ କାନ୍ଦିଲେ। ଇଏ ସେଇ ଟାଇପ୍ର।
ଆଚ୍ଛା।
ଇଲେକ୍ସନ ଆସିଲା ପରେ ଇଏ ମାଳ ମାଳ ଯୋଜନା, ଇଏ ଲକ୍ଷ୍ମୀ ବସ୍ ସବୁ ପ୍ରକାର ବାହାର କରିଦେବେ, କିନ୍ତୁ ଆକ୍ଚୁଆଲି ଇଲେକ୍ସନ ପରେ ଆକ୍ଚୁଆଲି କିଏ ଗୋଟେ ଠିକରେ ପାଉଛନ୍ତି ମୋତେ କହିଲ?
ହୁଁ।
ଯିଏ ଆକ୍ଚୁଆଲି ପାଇବା କଥା ସିଏ ପାଉନାହାନ୍ତି।
ଆଚ୍ଛା, ଆପଣ ପ୍ରଶ୍ନ କରୁନାହାନ୍ତି ଯେ ଆପଣଙ୍କର ଯୋଉ ରହିଛନ୍ତି ଲୋକାଲ ଏମଏଲଏ ହୁଅନ୍ତୁ, ସୁରେଶ ରାଉତରାୟ ଅଛନ୍ତି, ଏମପି ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେମାନଙ୍କୁ ସିଧା ପ୍ରଶ୍ନ କରନ୍ତୁ କାହିଁ ପହଞ୍ଚୁନି।
ଆଜ୍ଞା, ଆପଣ ଏଇ ଯେଉଁ କଥା କହିଲେ, ସୁର ରାଉତରାୟ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, କିନ୍ତୁ ତାଙ୍କ ହାତରେ ଯେଉଁ ସୁର ରାଉତରାୟ କହିଲେ, ଅବଶ୍ୟ ହାତରେ ସେ MLA, standing MLA, ତାଙ୍କ ହାତରେ ପାୱାର ରହିଲା, ଖାଲି ଏମଏଲଏ ଏଠି ପାୱାର ରହିଲା, ବିଜେଡ଼ି ରହିଲା ତାର ଅଛି ଷ୍ଟାଣ୍ଡିଂ।
ହୁଁ ହୁଁ ହୁଁ
ସପୋର୍ଟ କାହିଁ ଲଢ଼ିବା ପାଇଁ? ସପୋର୍ଟ କାହିଁ? ଆପଣ ଏମପି କଥା କହିଲେ, ଏମପି ସେ ଦିଲ୍ଲୀରେ କଥାବାର୍ତ୍ତା କରିବେ, ସେ ଓଡ଼ିଶା କଥାବାର୍ତ୍ତା କରିବେ।
ଆଚ୍ଛା,
ଆଉ ଏମିତି ଆଜ୍ଞା ଭଲ କ୍ୟାଣ୍ଡିଡେଟ୍ ଦେଖିକି ଆଜ୍ଞା।
ଦେବେ ଏଥର। ଆଚ୍ଛା, ତଥାପି ଯିଏ ଯୋଉମାନେ ଏବେ ଏମଏଲଏ ରେ କଣ୍ଟେଷ୍ଟେଡ କରୁଛନ୍ତି, ସନ୍ତୋଷ ଜେନା, ଲୁଲୁ ବଡ଼ଜେନା, ବିଭୂତି ବଳବନ୍ତରାୟ, ସେମାନଙ୍କ ଭିତରେ ଆପଣ କାହାକୁ ଚାହାନ୍ତି ନା ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେବେ ଏଥର?
ଆଜ୍ଞା, ନାଇଁ, ସେଇଟା ତ ଆମ ଉପରେ ଡିପେଣ୍ଡ କରିବ।
ତଥାପି କେମିତିଆ କ୍ୟାଣ୍ଡିଡେଟ୍ ଆପଣ ଚାହାନ୍ତି?
ଯେହେତୁ ଦେଶର ନାଗରିକ, ସେଇଟା ଭଲ ଲୋକ ଦେଖିକି ଆମେ ଭୋଟ ଚୟନ ଦେବୁ ଆଜ୍ଞା।
ଭଲ ଲୋକ। ତଥାପି କେମିତି ହେଲା? କାହିଁକିନା ଲୋକଙ୍କର ତ ବହୁତ ଭଲ ଗୁଣ ଥାଏ, କିଏ ଶିକ୍ଷିତ, କିଏ
ନା, ସମସ୍ତେ କିନ୍ତୁ ଆଜ୍ଞା ଦେଖନ୍ତୁ, ସମସ୍ତେ ଭଲ ଦେଖାଯାଉଛି, ମାନେ ସମସ୍ତେ ମାନେ ଭଦ୍ରମୁଖା ପିନ୍ଧିକି ସମସ୍ତେ ଆସିବେ। ସେଥିରେ ଚୋର ଅଛନ୍ତି, ଭଦ୍ରଲୋକ ଅଛନ୍ତି, ସବୁ ଭଲ।
ଏପଟେ କାହାର ବେଶୀ କ୍ରେଜ ଆପଣ ଦେଖୁଛନ୍ତି? କାହିଁକିନା ଯୁବକ ମାନେ ଆପଣ ବେଶୀ ଆଲୋଚନାରେ ବସୁଥିବେ।
ଆପଣ ଦେଖନ୍ତୁ, ଆପଣ ଶୁଣନ୍ତୁ, ଆପଣ ଯେଉଁ କହିଲେନି, ଆପଣ ତିନି ଜଣଙ୍କର ହାୱା ଅଛି ଆଜ୍ଞା, ତିନି ଜଣଙ୍କ ହାୱା ଅଛି, କିନ୍ତୁ ଆମେ ଭଲ ଲୋକ ଦେଖି ଆମେ ଚୟନ କରିବୁ।
ତିନି ଜଣଙ୍କର। ଆଚ୍ଛା। ଆଚ୍ଛା, ଲଢେଇ ଏଥର। ହଁ, ଆଉ ଏମପି ପାଇଁ କାହାକୁ ଦେଖୁଛନ୍ତି?
ଜବରଦସ୍ତ ଲଢ଼େଇ ହେବ,
ମନ୍ମଥ ରାଉତରାୟ ଅଛନ୍ତି, ୟାସିର ନୱାଜ ଅଛନ୍ତି, ଆଉ ଅପରାଜିତା ଷଡ଼ଙ୍ଗୀ ଥିଲେ, ଏବେ ମଧ୍ୟ ପୁଣି ଲଢେଇ କରିବାକୁ ଆସିଛନ୍ତି।
ଦେଖିବା, ଲଢ଼େଇ ବେଳେ ଦେଖାଯିବ। ମୁଁ ଗୋଟେ କଥା କହୁଛି, ମୋ ହିସାବରେ ମୁଁ କହୁଛି, ଭଲ କ୍ୟାଣ୍ଡିଡେଟ୍ ଦେଖିକି ମୁଁ ଭୋଟ ଦେବି। ମୁଁ
ଭଲ କେମିତି ଗୋଟେ ନେତା ଭିତରେ ଭଲ ଗୁଣ କେମିତି ବାଛିବା ଆମେ?
ଆମେ ଚଳିବୁ, ତାଙ୍କ ସାଙ୍ଗେ ମିଶୁଛୁ, ଦେଖିବୁ ଲୋକ କିଏ ଭଲ କ୍ୟାଣ୍ଡିଡେଟ୍।
ଆଚ୍ଛା, ଦଳ ବଦଳ।
ଦଳ ତ ଯିଏ ବିଜେଡ଼ି ରହୁଛି ସିଏ କଂଗ୍ରେସ କାଲି ପଳଉଛି, ଯିଏ କଂଗ୍ରେସ ରହୁଛି ସିଏ କାଲି ବିଜେପି ପଳଉଛି।
ଆଚ୍ଛା, ଦଳ ବଦଳ କାହିଁକିନା ଜଟଣୀ କନଷ୍ଟିଚୁଏନ୍ସି ବେଶୀ ଦେଖିବାକୁ ମିଳୁଛି।
ପାୱାର ଦରକାର ତାଙ୍କୁ, ପାୱାର ଦରକାର, ଇଲେକ୍ସନ ପାୱାର ତାଙ୍କୁ ଦରକାର, ସିଟ୍ ଦରକାର, ସେ ସେଇଥିପାଇଁ ଦଳ ବଦଳ କରୁଛନ୍ତି। ଏଇଟା ତ ଅସ୍ୱାଭାବିକ କଥା।
ବର୍ତ୍ତମାନ ପରିସ୍ଥିତିରେ ଲୋକ କାହାକୁ କ୍ୟାଣ୍ଡିଡେଟ୍ ବୋଲି ଭାବିବେ କି କାହାକୁ ଭୋଟ ଦେବେ, ସେମିତି କିଛି ଆଲୋଚନା ପରିଆଲୋଚନା ନାହିଁ। ଏପର୍ଯ୍ୟନ୍ତ କୌଣସି ରାଲି ଶୋଭାଯାତ୍ରା ବି ହୋଇନାହିଁ। ତ ବିଶେଷ କରି ଆମର ଯେହେତୁ ପୂର୍ବତନ ବିଧାୟକ ସୁର ରାଉତରାୟ ଥିଲେ, ସେ କ୍ୟାଣ୍ଡିଡେଟ୍ ହିସାବରେ ଭଲ ଥିଲେ। ସିଏ କାମ କରନ୍ତୁ କି ନ କରନ୍ତୁ, ଲୋକ ତାଙ୍କୁ ଭୋଟ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ କାହାକୁ ଲୋକ ବାଛିବେ, ଏପର୍ଯ୍ୟନ୍ତ ସ୍ଥିତିମାନ ଆମ ଜଟଣୀ ପକ୍ଷରୁ କି ଆମ ଗାଁ ତରଫରୁ ବି ସେମିତି କିଛି ଆଲୋଚନା ଏପର୍ଯ୍ୟନ୍ତ ହୋଇନାହିଁ। ସୁର ରାଉତରାୟଙ୍କ ଭୋଟ ଯେହେତୁ ମନ୍ମଥ ରାଉତରାୟ ବିଜେଡି କି ଗଲେ, ସୁର ରାଉତରାୟଙ୍କର ଭୋଟ ସେତେ ମନ୍ମଥ ରାଉତରାୟ ପାଇବେନି ବିଜେଡି ତରଫରୁ।
ପାଇବେନି।
କାରଣ ଅପରାଜିତା ଷଡ଼ଙ୍ଗୀ ଯେହେତୁ ଅଛନ୍ତି ପୂର୍ବତନ ଇଏରେ ସାଂସଦରେ, ବର୍ତ୍ତମାନ ଯେଉଁ ମନ୍ମଥ ଅଛନ୍ତି ତାଙ୍କୁ ବଳିର ବକରା ବନେଇଛନ୍ତି ସିଏ।
ଆଚ୍ଛା।
ସେଥିପାଇଁ ମୋତେ କାହିଁ ଲାଗୁନି ବିଜେଡି ତରଫରୁ ମନ୍ମଥ ଭାଇ ଜିତିଲା ଭଳିଆ। ଯଦି କଂଗ୍ରେସ ତରଫରୁ ଥାଆନ୍ତେ, ନିଶ୍ଚୟ ଆମେ ତାଙ୍କ ସପକ୍ଷରେ ଥାଆନ୍ତୁ, ଯେହେତୁ ବାପା ଯେହେତୁ କଂଗ୍ରେସରେ ଥିଲେ।
ଆଚ୍ଛା, କିନ୍ତୁ ବାପାଙ୍କୁ ତ କଂଗ୍ରେସ ସସ୍ପେଣ୍ଡ କରିଦେଇଛି ଏବେ।
ସେ ବିଷୟରେ ତ ଆମେ ଜାଣିନୁ, ସସ୍ପେଣ୍ଡ ହେଇଛନ୍ତି କ'ଣ ହେଇଛନ୍ତି ସେ ବିଷୟରେ ତ ଆମେ ଜାଣିନୁ। ଆମେ ତ ନ୍ୟୁଜ୍ ଫ୍ୟୁଜ୍ ନ୍ୟୁଜ୍ ହେରିକା ସେତେ ଇଏ ଅଭିଜ୍ଞତା ନାହିଁ। ସମସ୍ୟା ତ ଆଜ୍ଞା ବିଭିନ୍ନ ସମସ୍ୟା ଅଛି। ସମସ୍ୟା କହିଲେ କେତେ ସମସ୍ୟା ଆମେ କହିବୁ? ସମସ୍ୟା ଏମିତି କୌଣସି ନେତା ନାହାନ୍ତି ଯେ କାହା ପିଛରେ ସମସ୍ୟା ନାହିଁ। ସମସ୍ୟା ସମସ୍ତଙ୍କର ଅଛି। ଏଇଟା ତ ମାନେ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଉ ସେଇ ତ ଗୋଟେ ଜେନ୍ୟୁନ୍ କଥା, ଏଇଟା ଟୋଟାଲି ଭଲ ଲାଗୁନି। ତ ରହିବ ତ ଗୋଟିଏ, ଯେମିତି ସୁରବାବୁ ରହିଥିଲେ କଂଗ୍ରେସରେ, ଆଜିକି କେତେ 50-60 ବର୍ଷ ପର୍ଯ୍ୟନ୍ତ ସେ ରହିଗଲେ କଂଗ୍ରେସରେ। ସେଇଟା କେତେ ଆନନ୍ଦ ଥିଲା ଆମ ମନରେ, ଯାହା ହଉ ଗୋଟେ ଲୋକ ଗୋଟିଏ ଦଳରେ ଅଛନ୍ତି। ଏଇନେ ତ ଦଳ ଆଜି ଏଠେଇ କାଲି ସେଠେଇ, ରିସେଣ୍ଟରେ ବିଜେପି କି କିଏ ପଳେଇ ଆଉଛି, କିଏ ବିଜେଡି କି ପଳଉଛି, କିଏ କଂଗ୍ରେସକୁ ପଳେଇ ଆଉଛି, କିଏ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ହେଇଯାଉଛି। ସେମିତି କିଛି ନାହିଁ। ଭଲ ଲାଗୁନି ତ ଆମମାନଙ୍କୁ ନିଜକୁ ବି ଭଲ ଲାଗୁନି ଦେଖିବାକୁ। ସିଏ ହେଲେ ବର୍ତ୍ତମାନ ଯୋଉ ଆମ ଇଲେକ୍ସନରେ ଅଭିନେତା ଅଭିନେତ୍ରୀ ହେଲେ ଇଏ ଥାର୍ଡ ପର୍ସନ, କହିବାକୁ ଗଲେ ପୁରା ଥାର୍ଡ ପର୍ସନ। ୟାଙ୍କୁ ପଇସା ଯୁଆଡ଼େ, ୟାଙ୍କ ମୁହଁ ସିଆଡ଼େ। ୟାଙ୍କୁ ଆମେ କେହି ଭଲ ପାଉନୁ। ୟାଙ୍କ ସକାଶେ ଫିଲ୍ମ ଲାଇନ ବି ଦୁର୍ବଳତା ହେଲାଣି।
ଓଡ଼ିଆ ଫିଲ୍ମ ଲାଇନ୍ ଅଭିନେତା ଯେଉଁ ଦଳ ବଦଳ ଅଦଳ କଲେ, ସେଥିପାଇଁ ତାଙ୍କ ଫିଲ୍ମ ଲାଇନ୍ ଉପରେ ବି ସମସ୍ୟା ହେଲାଣି। ଆଗକୁ ଯଦି ଏମାନେ ଏମିତି କରିବେ ବି ଓଡ଼ିଆ ଫିଲ୍ମ ବି ରହିବ ନାହିଁ, ମାଟି ସହିତ ମିଶିଯିବ। ମାଟିରେ କେବେ ବି ମିଶିଯିବ, ତା ସମସ୍ୟା ବି ଆପଣ ଜାଣିନଥିବେ। ସିଏ ତ ତାଙ୍କ ଘରେ କଳି ମିଟେଇ ପାରୁନାହାନ୍ତି, ଆଉ ସିଏ ଏଠି କ'ଣ ମିଟେଇବେ? ତାଙ୍କ କଳି ତ ସବୁଠି ଭାଇରାଲ, କୋଉଥିରେ ଭାଇରାଲ ନୁହଁ? ଫେସବୁକ୍ ଆଡ଼େଇଲେ ବର୍ଷା ଅନୁଭବ, ଟିଭି ଆଡ଼େଇଲେ ବର୍ଷା ଅନୁଭବ। ସେ ତ ଘର କଳି ଆଗ ମିଟାନ୍ତୁ, ତାପରେ କୋଉ ଦଳକୁ ଯିବେ ନ ଯିବେ ସେଇଟା ତାଙ୍କ ଉପରେ ନିର୍ଭର।
କେମିତି?
ଆମେ ଦେଖିବୁ କ୍ୟାଣ୍ଡିଡେଟ୍ କିଏ ଭଲ, ସେଇଟାକୁ ଦେଖି ଦେବୁ ନା ଆମେ କହିବୁ ଅମୁକ ଲୋକକୁ ଦେବୁ ସମ ଲୋକ, ସେମିତି କହିପାରିବୁନୁ।
ଆଚ୍ଛା, ଆଚ୍ଛା, ଦଳ ଦେଖିକି ଭୋଟ ଦେବେ?
ସେ ଦଳ ହଉ କି ବିଦଳ ହଉ କି ଯାହା ହଉ, ଇଏ ଯେଉଁ ଛିଡ଼ା ହେଇଛନ୍ତି ସବୁ ଦଳର ନା ଅଦଳର କିଏ କହୁନାହାନ୍ତି, ସ୍ୱାଧୀନ ଅଛନ୍ତି।
ସ୍ୱାଧୀନ ବି ଅଛନ୍ତି।
ତାକୁ ଦେଖିକି କିଏ କ୍ୟାଣ୍ଡିଡେଟ୍ ଭଲ ହେବ ତାକୁ ଦେଖିକି ଆମେ ଦେବୁ।
ଆଚ୍ଛା, ଆଉ ସମସ୍ୟା କ'ଣ ସବୁ ଅଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ଆମ ଗାଁରେ ସମସ୍ୟା,
କ୍ୟାଣ୍ଡିଡେଟ୍ ଆପଣ ତ ପ୍ରଶ୍ନ କରିବେ, ମୋର ଏଇଟା ହେଇନି, ଆମ ଗାଁରେ ଏଇଟା ହେଇନି, ଆପଣ ଏଇଟା କର,
ହଁ, ଆମର ଏଠି ପାଣିର ଅସୁବିଧା ବେଶୀ ରହୁଛି।
ପ୍ରଶ୍ନ କରିବେ ଏଥର ନିଶ୍ଚୟ?
କହିବୁ, କୁହା ହେଉଛି, କିଏ ଶୁଣୁଛି? କିଏ ଶୁଣିବାର ନାହାନ୍ତି।
ଆଗରୁ ପ୍ରଶ୍ନ କରିଛନ୍ତି?
ଥରେ ଦୁଇଥର କୁହା ହେଲାଣି, କିଛି ତାର ତ ବ୍ୟବସ୍ଥା ହେଇପାରୁନି ନା।
ଏବେ ଯିଏ ଅଛନ୍ତି ବିଧାୟକ ସୁର ରାଉତରାୟ, ତାଙ୍କୁ ତ ପ୍ରଶ୍ନ କରିଥିବେ ଏଇଟା?
ସେ ବିଷୟରେ ସେ ପଚାରି ନାହାନ୍ତି କିଛି, କି ଆମେ ଯାଇନୁ ତାଙ୍କ ପାଖକୁ ନା, ଆସିନାହାନ୍ତି, ଏବେ ଆସିନାହାନ୍ତି, ଆଗରୁ ଆସିଥିବେ, ଆସିଛନ୍ତି କେତେଥର ନିର୍ବାଚନ ଟାଇମ୍ରେ।
ସିଏ ପଚାରୁନାହାନ୍ତି? ଯାଇନାହାନ୍ତି? ସିଏ ଆସିନାହାନ୍ତି ଗାଁକୁ କେବେ?